ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ଆପଣମାନେ ସମସ୍ତେ ମୋ ଘର ଯୋଜନାରେ ବହୁତ ସାରା ଭିଡ଼ିଓ ଦେଖି ସାରିବେନି। ଏମିତିକି ବହୁତ ସାରା କମେଣ୍ଟ ଆସୁଛେ ଆପଣମାନଙ୍କ ମଧ୍ୟରୁ, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ବନାଇଛି। ସେ ଭିଡ଼ିଓ ଦେଖିକି ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି। ଧୀରେ ଧୀରେ ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇସାରିଲାଣି। ଆଉ ଗୋଟିଏ ଡାଉଟ୍ କି ଯେଉଁ ଆମେ ଲୋନ୍ ସୁଝିବା, ସେଟା କେମିତି ଭାବରେ ସୁଝିବା ବା ଆମକୁ ମାସିକା ସୁଝିବା, ବର୍ଷକ ସୁଝିବା, କ'ଣ ରହିଛି, ତା ଉପରେ ଡିଟେଲରେ ଏକ ଭିଡ଼ିଓ ହଉ। ତ ଭାବିଲି କାହିଁକି ନୁହେଁ, ଅଲରେଡ଼ି ତାର ଉପରେ ନେଇକି ସରକାରଙ୍କ ତରଫରୁ ଏକ ୱେବସାଇଟ୍ରେ ମଧ୍ୟ ଆସିଯାଇଛି ପୁରା ଡିଟେଲ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ୱେବସାଇଟ୍ ନେବି, ସେଇଠି ଦେଖେଇବି, ଆପଣଙ୍କର ସବୁ କିଛି ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। ଜାଣିବା ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣମାନେ ଜାଣିଛନ୍ତି, ଏଥିରେ ଚାରୋଟି ସ୍ଲାବରେ ଲୋନ୍ ମିଳୁଛି: ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଏମିତି ମଧ୍ୟ ଚାରୋଟି ସ୍ଲାବରେ ମିଳୁଛି। ଆଉ ଆପଣ ଯେଉଁ ସୁଝିବେ 10 ବର୍ଷ ପର୍ଯ୍ୟନ୍ତ ସମୟ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ଏଇ ଲୋନ୍ ନେଲେ ଆପଣଙ୍କୁ କୌଣସି ପ୍ରୋସେସିଂ ଫି, ଏମିତିକି ଯଦି ଆମେ ଜାଣିଥିବେ ଆପଣମାନେ ବ୍ୟାଙ୍କ ମାନଙ୍କରୁ କିଛି ବି ଲୋନ୍ ନିଅନ୍ତି, ପ୍ରୋସେସିଂ ଫି, ଇଏ ଫି, ସିଏ ଫି, ଦୁନିଆ ଲଗେଇ ଦିଅନ୍ତି। କିନ୍ତୁ ଏଥିପାଇଁ ମଧ୍ୟ କୌଣସି ଫି ଲାଗିବନି, ସବୁ କିଛି ମଧ୍ୟ ଛାଡ଼। ଏବେ ୱେବସାଇଟ୍ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେବ।
ଏବେ ଆପଣ ଲୋନ୍ କିପରି ସୁଝିବେ, ଏ ନେଇ ମଧ୍ୟ ଏହି ୱେବସାଇଟ୍ରେ ଆଉ କିଛି ନୂଆ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ଜଣେଇବି। ଏମିତିକି ଏହି ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଯେତେବେଳେ ଓପନ୍ କରିବେ, ଆପଣ ଜାଣିଛନ୍ତି 16 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। ଏହାଛଡ଼ା ଦେଖନ୍ତୁ, ଏ ମୋ ଘରରେ ଆଉ କିଛି ନୂଆ ଅପଡେଟ୍ ଆସିଯାଇଛି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଥିରେ ରେଜିଷ୍ଟ୍ରେସନ୍ ଖର୍ଚ୍ଚ, ଏମିତିକି ଷ୍ଟାମ୍ପ ଡ୍ୟୁଟି, ଏମିତିକି ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼। ମାନେ ଆପଣ ଏହାକୁ କୌଣସି ପ୍ରୋସେସିଂ ଫି ବାବଦରେ, ଏମିତି ଅନ୍ୟାନ୍ୟ କିଛି ଖର୍ଚ୍ଚ ବାବଦରେ ସବୁକିଛି ମଧ୍ୟ ଆପଣଙ୍କୁ ଛାଡ଼ ରହିଛି। ଠିକ୍ ଅଛି। ଏମିତିକି ଆପଣ ଜାଣିଛନ୍ତି ଲୋନ୍ କେତେ ଟଙ୍କାରେ କେତେ ଟଙ୍କା ଛାଡ଼ ମିଳୁଛି। ହାଏଷ୍ଟ ଯେଉଁଟାକି ଯଦି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ 60,000 ଟଙ୍କା ସାଧାରଣ ପରିବାର ପାଇଁ ଛାଡ଼, SC, ST, ଭିନ୍ନକ୍ଷମ ପାଇଁ 70,000 ଟଙ୍କା ଛାଡ଼, ଯେଉଁଟାକି ଆପଣମାନେ ଏ ପୂର୍ବରୁ ଜାଣିଥିବେ, ମୁଁ ଅଲରେଡ଼ି ଭିଡ଼ିଓ ବନାଇଛି। କିନ୍ତୁ ଏଇଠି ଦେଖନ୍ତୁ, ରହିଛି ଏକ କିପରି ଋଣ ସୁଝିବେ। ଦେଖନ୍ତୁ, ପ୍ରଥମ ବର୍ଷ ଋଣ ସୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ସୁଝିବେ। ଜାଣି ରଖନ୍ତୁ, ଆପଣ ଯେଉଁ ଡେଟ୍ରେ ଲୋନ୍ ନେବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ଟେନସନ୍ ନାହିଁ, ଲୋନ୍ ଆପଣଙ୍କୁ ସୁଝିବାକୁ ପଡ଼ିବନି। ନେକ୍ସଟ ଆପଣ 2 ବର୍ଷ ଠାରୁ ପ୍ରତି ମାସିକ କିସ୍ତି ହିସାବରେ ଆପଣ ଯେତେବେଳେ ଲୋନ୍ ନେବେ, କେତେ ଟଙ୍କା ଲେଖାଏଁ ମାସିକ ଆପଣଙ୍କର ପଡ଼ିବ, ସେହି ହିସାବରେ ଆପଣ ମାସିକ ହିସାବରେ ମଧ୍ୟ ସୁଝିପାରିବେ। ୟା ତ ଆପଣ ଚାହିଁଲେ 2 ବର୍ଷରେ ଏକାବେଳେ ଲଙ୍ଗ ଟର୍ମ ମଧ୍ୟ ଦେଇକି, ଏକା ସାଙ୍ଗରେ ଦେଇକି ବି ସୁଝି ଦେଇପାରିବେ। 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହୁଛି, ଏହି ହିସାବରେ ମଧ୍ୟ ଆପଣ ସୁଝିବାକୁ ପଡ଼ିବ। ଏଥିପାଇଁ ଟଙ୍କାଟିଏ ମଧ୍ୟ ସୁଧ ବି ଦେବାକୁ ପଡ଼ିବ ନାହିଁ।